ରବିବାର ଟ୍ୟାକ୍ସ ବାର ଆସୋସିଏସନ ସଭାଗୃହ କଟକଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାନବାଧିକାର ମଞ୍ଚ ଭୁବନେଶ୍ୱର ଏବଂ ଶିଶୁ ମଙ୍ଗଳ ସମିତି କଟକର ମିଳିତ ଆନୁକୂଲ୍ୟରେ ଶିଶୁ ଅଧିକାର ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିନିମିତ୍ତ ଆୟୋଜିତ ଏକ ଆଲୋଚନା ସଭାରେ ଆଇନଜୀବୀ ତଥା ମାନବାଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ ନଟବର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ମାନବାଧିକାର କମିଶନର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବୀରକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ସେମାନଙ୍କ ମୌଳିକ ଅଧିକାର ଏବଂ ଏହା କ୍ଷୁଣ୍ଣ ହେବା ଉଚିତ ନୁହେଁ, ଯଦି କୌଣସି ଦୃଶ୍ୟ ନଜରକୁ ଆସେ ତେବେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ଦୌରା ଜଜ୍ କଟକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କ ନିମନ୍ତେ ଥିବା ଆଇନକୁ କିପରି ସେମାନଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ଏନେଇ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ କରିଥିଲେ। ଏ କାର୍ଯ୍ୟକ୍ରମରେ ରେଜିଷ୍ଟ୍ରାର ବିଭୁ ପ୍ରସାଦ ପଣ୍ଡା, ଶିଶୁ କଲ୍ୟାଣ ସମିତି ସଭ୍ୟା ଡଲି ଦାସ, ସୁଜାତା ପଟ୍ଟନାୟକ, ପ୍ରୋଜେକ୍ଟ ସ୍ୱରାଜ୍ୟର ସଭ୍ୟା ଶର୍ମିଷ୍ଠା ରାଉତ ଏବଂ ବହୁ ବରିଷ୍ଠ ଆଇନଜୀବୀ ଯୋଗଦେଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନବାଧିକାର ମଞ୍ଚ ଉପସଭାପତି ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ସମ୍ପାଦକ ଆଇନଜୀବୀ ନଟବର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।